ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ, ଯୁବକ ଗିରଫ। ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଛି। 3 ବର୍ଷର ଶିଶୁକନ୍ୟାକୁ 20 ବର୍ଷର ଯୁବକ ଦୁଷ୍କର୍ମ ଉଦ୍ୟମ କରି କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ଠାକୁରମୁଣ୍ଡା ଥାନାରେ ଶିଶୁ କନ୍ୟାର ବାପା କରିଥିବା ଅଭିଯୋଗ ଅନୁଯାୟୀ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶନ ମୁର୍ମୁଙ୍କ ଘରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଗୟଳମୁଣ୍ଡା ଗ୍ରାମ ପଞ୍ଚାୟତର ମାରାଣାଡିଆ ଗ୍ରାମର କେରେସେକ ବୁଢ଼ିଉଲି, 20 ବର୍ଷ, ଗାଈ ଜଗୁଆଳି କାମ କରୁଥିଲା। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ବେଳେ 3 ବର୍ଷର ଶିଶୁକନ୍ୟାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ପାଖରେ ଥିବା ଜଙ୍ଗଲକୁ ନେଇଯାଇଥିଲା। ସେହି ସମୟରେ ଶିଶୁକନ୍ୟା କାନ୍ଦିବା ଆରମ୍ଭ କରିଦେଇଥିଲା। ଶିଶୁକନ୍ୟାର କାନ୍ଦ ଶୁଣି ପାଖ ଜଙ୍ଗଲରେ ଚାଷ କାମ କରୁଥିବା କିଛି ଲୋକ ଜଙ୍ଗଲ ଭିତରକୁ ଯାଇଥିଲେ। ଲୋକଙ୍କୁ ଦେଖି ଶିଶୁକନ୍ୟାକୁ ଛାଡ଼ି କେରେସେକ ଦୌଡ଼ି ପଳାଇଥିଲା। ଖବର ପାଇ ଶିଶୁକନ୍ୟାର ବାପା ଜଙ୍ଗଲରୁ ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ଶିଶୁକନ୍ୟାର ବାପା କିଶନ ମୁର୍ମୁଙ୍କୁ ଘଟଣା ବିଷୟରେ ଜଣାଇବା ପରେ କେରେସେକ ଗ୍ରାମରେ କେଉଁଆଡ଼େ ଲୁଚି ରହିଥିଲା। ଶନିବାର କେରେସେକ ଗ୍ରାମରୁ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଶିଶୁକନ୍ୟାର ପରିବାର ହାତରେ ଧରାପଡ଼ିଯାଇଥିଲା। ଶିଶୁକନ୍ୟାର ବାପା ଶନିବାର ସନ୍ଧ୍ୟା ପ୍ରାୟ 6ଟା ବେଳେ ଠାକୁରମୁଣ୍ଡା ଥାନାରେ ପହଞ୍ଚି କେରେସେକକୁ ଥାନାରେ ଜିମା ଦେବା ସହ ତା ବିରୋଧରେ ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରିଣୀ ରୁଞ୍ଜୁ ହାସିନୀ କୁଲୁ 73/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ କେରେସେକକୁ ଗିରଫ କରି ଦଫା 276, 511 ଆଇପିସି ଓ ପୋକ୍ସୋ ଆକ୍ଟ ବଳରେ କୋର୍ଟ ଚାଲାଣ କରିଛି। ଠାକୁରମୁଣ୍ଡାରୁ ସଞ୍ଜୟ କୁମାର ହୋଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।